ଯୌତୁକ ପାଇଁ ନବବଧୂକୁ ନିର୍ଯାତନା, ଜୀବନରୁ ମାରିଦେବାକୁ ଧମକ। ଯୌତୁକ ନିର୍ଯାତନାରେ ଆଉ ଜଣେ ନବବଧୂ ନିର୍ଯାତିତ। ସ୍ୱାମୀ, ଶ୍ୱଶୁର, ଦେଢ଼ଶୁର ମାରିଦେବାକୁ କରିଥିଲେ ହୀନ ଚକ୍ରାନ୍ତ। 3 ମାସର ପୁଅକୁ ତଣ୍ଟି ଚିପି ହତ୍ୟା କରିବାକୁ କରୁଥିଲେ ଷଡ଼ଯନ୍ତ୍ର। ସଭ୍ୟ ସମାଜରେ ଯୌତୁକ ଭଳି କୁପ୍ରଥା ବିଲୋପ କରିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ଅନେକ ପ୍ରୟାସ ହେଉଥିଲେ ମଧ୍ୟ ନିର୍ଯାତନା ଯେମିତି ଏକ ବ୍ୟାଧି ଭଳି ସମାଜରେ ମାଡ଼ି ଚାଲିଛି। କେଉଁଠି ଯୌତୁକ ନିଆଁରେ ନିରୀହ ଝିଅଟିଏ ବଳି ପଡ଼ି ଯାଉଛି ତ ଆଉ କେଉଁଠି ପରିବାର ଲୋକେ ଜୀବନଯାକ ଯୌତୁକ ଗଞ୍ଜଣା ସହି ରହିବାକୁ ପଡ଼ୁଛି। ତେବେ ଏଭଳି ଏକ ଯୌତୁକ ନିର୍ଯାତନାର ଶିକାର ହୋଇ ଗୋଟିଏ ଝିଅ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିବା ବେଳେ ପରିବାର ଲୋକଙ୍କ ମଧ୍ୟରେ ମାରପିଟ ହୋଇ ଗୁରୁତର ହୋଇଛନ୍ତି। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ଅନ୍ତର୍ଗତ ପୋକତୁଙ୍ଗ ଗ୍ରାମର ନରେନ୍ଦ୍ର ବେହେରାଙ୍କ ଝିଅ ମଣିମାଳ ବେହେରାଙ୍କ କ୍ଷେତ୍ରରେ। ମଣିମାଳ ସେହି ଗ୍ରାମର ବିକାଶ ବେହେରାଙ୍କ ସହିତ 2 ବର୍ଷ ପୂର୍ବରୁ ବିବାହ କରିଥିଲେ। 2 ବର୍ଷ ମଧ୍ୟରେ ଅନେକ ଥର ଉଭୟଙ୍କ ମଧ୍ୟରେ ଓ ପରିବାର ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ତେବେ ଝଗଡ଼ା ଅଧିକ ହେବାରୁ ମଣିମାଳ ନିଜ ବାପାଙ୍କ ଘରକୁ ଚାଲି ଆସିଥିଲେ। ତେବେ ଗତ 4 ଦିନ ତଳେ ବିକାଶ ଓ ତାଙ୍କ ଭାଇ ତାପସ ଓ ତ୍ରିନାଥ ଆସି ମଣିମାଳଙ୍କ ବାପା ଘରେ ଝଗଡ଼ା କରିବା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏତିକିରେ ତାଙ୍କର ରାଗ ଶାନ୍ତ ହୋଇନଥିଲା ଯେ ସେମାନେ 3 ମାସର ଶିଶୁପୁତ୍ରକୁ ମଧ୍ୟ ମାରିବାକୁ ଉଦ୍ୟମ କରିଥିଲେ। ତେବେ ଏନେଇ ମଣିମାଳ ନିଜ ବାପାଙ୍କୁ ଖବର ଦେଇଥିଲେ। ତାଙ୍କ ବାପା ଯେହେତୁ ଭୁବନେଶ୍ୱରରେ ରହି କାର୍ଯ୍ୟ କରୁଛନ୍ତି, ତେଣୁ ସେ ସେଠାରୁ ଆସି ବିକାଶକୁ ପଚାରିବାରୁ ତାଙ୍କୁ ମଧ୍ୟ ବିକାଶଙ୍କ ପରିବାର ମରଣାତ୍ମକ ଆକ୍ରମଣ କରିଥିଲେ। ତେବେ ଏନେଇ ମଣିମାଳ ବନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ବିକାଶଙ୍କ ପରିବାର ପାଖରୁ ଟଙ୍କା ନେଇ ମାମଲାକୁ ଚପାଇ ଦେଉଥିବା ଅଭିଯୋଗ କରିଛନ୍ତି ମଣିମାଳଙ୍କ ବାପା। ତେବେ ଦେଖାଯାଉ କେବେ ମଣିମାଳକୁ ମିଳୁଛି ନ୍ୟାୟ।
ମୋ ଘର ହେଉଛି ପୁକ୍ତାଣ୍ଡ ସାହି। ମୁଁ ଭୁବନେଶ୍ୱର ରହୁଛି। ବାପ ଛୁଆ ତିନି ଜଣ। ଉମାନ୍ତ ବେହେରା ପୁଅ ବିକାଶ ବେହେରା ଆମ ଘରେ ଆଇକି ଭାତ ତୁଣ ଫିଙ୍ଗା ତୁର୍ଜା କରି, ଡେକ୍ଚି କଷା ସବୁ ଫଟେଇ, ଇଲେକ୍ଟ୍ରିକ୍ ତାର ଛିଡ଼େଇ, ବୋର୍ଡ଼ ଭାଙ୍ଗି, ମୋ ଛୁଆଙ୍କୁ ବାଡ଼ିଆ କୁଟା କରି, ଆମ ସାହିରେ ଏକର ଏକର ଲୁଚି, ମୁଁ ଭୁବନେଶ୍ୱର ଆଇଲାକୁ ତା ଭାଇ ନେଇକି କୁଆଡ଼େ ସାରିଆ କଦାଡ଼େ ଲୁଚେଇକି ରଖିଲା। ତାପରେ ତା ଭାଇ ବିକାଶ ବଲାଙ୍ଗୀରରୁ ଆସି ତାକୁ ଡକେଇକିନା ମୋତେ ମୁଣ୍ଡ ଫଟେଇ ଦେଇ ହାତ ଭାଙ୍ଗି ଦେଇଛି।
କିଏ ଆପଣଙ୍କର ମୁଣ୍ଡ ଫଟେଇଛନ୍ତି?
ତାର ବିକାଶ ଫଟେଇଛି, ତା ଆଉ ଇଏ ତାପସ ବାଡ଼େଇଛି।
କୋଉଠି ତାଙ୍କ ଘର?
ତାଙ୍କର ପୁକ୍ତାଣ୍ଡ ସାହି। ତାପରେ ସେମାନେ ବାଡ଼େଇକି ମୋତେ ଆଞ୍ଜୁଳୁ କରିଦେଇଛି। ମୁଁ ବନ୍ତଳା ଥାନା ଲୋକ କେସ୍ ହେଲାକୁ ମୋତେ ଥାନା ବାଲା ବାଡ଼ିଆ ପିଟା ପାଇଁ କହିଲା। ତାଙ୍କଠୁ ନାଚ ଖାଇକିନା ସେ ତାଙ୍କୁ ଛାଡ଼ି ଦେଇଛି। ଏଇ ଯେଉଁ ବର୍ତ୍ତମାନ ପଳେଇଲେନି ବଲାଙ୍ଗୀର, ଗୋଟେ ପଦମପୁର, ଗୋଟେ ଢେଙ୍କାନାଳ ସାରିଆପଡ଼ା ପଳେଇଛି।
କ'ଣ ପାଇଁ ଏଇ ଯୋଉ ଝଗଡ଼ା କ'ଣ ପାଇଁ?
ଏଇ ଆମ ଝିଅକୁ ସେ ବାହାଘର ହେଇଥିଲା, କାହିଁକି ଯାନି ଯୌତୁକ ଦେଉନାହିଁ। ସେ ଯାନି ଯୌତୁକ ନାହିଁ କଲେ ପ୍ରଥମରୁ। ଏବେ ମୋ ଝିଅର ପୁଅଟେ ହେଇଥିଲା। ଆଇକି ବୁଧବାର ଦିନ କହିଲା ମୋ ପୁଅର ଘାଟି ଅଛି ବୋଲି। ଆଜ୍ଞା ଆସିକିନା ମୋ ଛୁଆର ତା ପୁଅ ନିଜ ପୁଅର ତଣ୍ଟି ଚିପି ଦେଉଥିଲା, 3 ମାସର ଛୁଆ। ତାପରେ ମୋ ଝିଅ ଭୁବନେଶ୍ୱର ମଧ୍ୟ ମୁଁ ଡ୍ୟୁଟିରେ ଥିଲି, ଫୋନ୍ କଲା, କହିଲା ମୁଁ ଏଠୁ ଗୁରୁବାର ଦିନ ଆସିଲାକୁ ତା ଭାଇ ତାକୁ ଛାଡ଼ିକି କଲା। ଆମ ସାହିରୁ ଘର କାନ୍ଥର ଲୋକ ଅମର ବେହେରା ଜଣେ ତାଠୁ ମାର୍ତଲ ଛଡ଼େଇକି ଘର ଘରକୁ ପଶୁଥିଲେ ବାଡ଼େଇକି ବୋଲି ମାର୍ତଲ ଲୁହା ମାର୍ତଲ ଧରିକିନା। ତାପରେ ଯାଇକି ମଣ୍ଡପ ଛକରେ ଭଦ୍ରଲୋକ ବି ଗାଳି ଯେତିକି କଲା, ମଣ୍ଡପ ଲୋକ ଡରି ମରିକି କେହି କିଛି କହିଲେନି। ତାପରେ ମୁଁ ଭୁବନେଶ୍ୱର ଆଇଲାକୁ ତା ଭାଇ ଭୋରୁ ଭୋରୁ ନେଇକି ସାରିଆପଡ଼ାରେ ଛାଡ଼ି ଦେଇଥିଲା।
ଘଟଣାଟି କେତେ ଦିନ ହେଇଗଲାଣି?
ଆଜି ବର୍ତ୍ତମାନ 4 ଦିନ ହେଇଗଲାଣି। 14 ତାରିଖ, ଆଜି 4 ଦିନ ହେଇଗଲାଣି।
ଥାନାରେ ବର୍ତ୍ତମାନ?
ଥାନାରେ ଷ୍ଟେପ୍ ନେଉନାହାନ୍ତି, ତାଙ୍କୁ ନାଚ ଖାଇକି ତାଙ୍କୁ ଛାଡ଼ିଦେଲାନି।
କିଏ ଲାଞ୍ଚ ଖାଇଛନ୍ତି?
ଥାନା ବାଲା।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, ଅଭିଯୋଗ ଦେଇଛି, କେସ୍ ଦେଇଛି। ତାର ମୋତେ ଏଫଆଇଆର୍ ଗୋଟେ ଦେଇଛନ୍ତି। କହିଲା ମୁଇଁ ମୋ ଇଚ୍ଛା ହେଲେ ଯିବି ଚେକିଂ କରି, ନହେଲେ ତ ନାହିଁ, ତମେ ଯାଅ। ମୋତେ ଚାପର ଉଠେଇଲା ଥାନା ବାଲା ବାଡ଼ିଆ ବୋଲି।
କେଉଁ ଥାନାରେ ଦେଇଥିଲେ ଅଭିଯୋଗ?
ଏ ବନ୍ତଳା ଥାନା। ମୋତେ କହିଲା ମଦିକି ସେ କହୁଛି ବାଡ଼େଇବି, ତମେ ଯାଅ। ମୋ ଇଚ୍ଛାରେ ଯିବି ନା ତମ ଇଚ୍ଛାରେ ଯିବି?
କିଏ କହିଲେ?
ଥାନା ବାଲା।
ଥାନା ବାଲା କହିଲେ? କିଏ କହିଲେ, ତାଙ୍କ ନାଁ ଜାଣିଛନ୍ତି?
ତାଙ୍କ ନାଁ ମୁଁ ଜାଣିନି।
ଆଚ୍ଛା, ତ କ'ଣ ବର୍ତ୍ତମାନ ଆପଣ କ'ଣ ଦାବି?
ମୁଁ ଯିବି ଏସ୍ପି ପାଖକୁ ଯିବି, ଆଉ ଏସ୍ପି ଯାହା ବିଚାର କରିବେ। ଆଉ ମୋ ହାତ ଏଇଠି ଭାଙ୍ଗି ଯାଇଛି, ମୁଣ୍ଡ ତିନିଟା ଷ୍ଟିଚ୍ ପଡ଼ିଛି। ମୁଁ ଗରିବ ଲୋକ, ମୁଁ ଭୁବନେଶ୍ୱର ଯାଇକି ଆଡ଼େ ଖଟୁଥିଲି, ମୋ ଛୁଆଙ୍କୁ ଦେଉଥିଲି। ଏମାନେ ମୋ ଘରେ ବିକାଶ ବେହେରା ଝଗଡ଼ା ଝାଟିଆ କରି ସବୁ ମୋ ହାତ ଗୋଡ଼ ଭାଙ୍ଗି
ବନ୍ତଳାରୁ ଶିବରାମଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଡ୍ରିମ୍ସ ରାଇଡର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନକୁ ଦବାନ୍ତୁ। ଭିଡିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନକୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।